କର୍କଟ ରୋଗକୁ ନେଇ ସଚେତନତା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲାରେ କର୍କଟ ରୋଗ ଏକ ପ୍ରମୁଖ ଆହ୍ୱାନ ଭାବେ ମୁଣ୍ଡ ଟେକି ରହିଛି। ତେଣୁ ଲୋକଙ୍କୁ କର୍କଟ ରୋଗର ଚିହ୍ନଟ ଏବଂ ସହାୟତା ମାଧ୍ୟମରେ ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରଥମ ଜିଲ୍ଲା ଭାବେ ବରଗଡ଼ ଜିଲ୍ଲା ପ୍ରଶାସନ ବରଗଡ କେୟାର୍ସ ନାମକ ଏକ ଅଭିଯାନ ଆରମ୍ଭ କରିଛନ୍ତି। ମଙ୍ଗଳବାର ଟାଉନ୍ ହଲ୍ଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଏହି ଅଭିଯାନ ଶୁଭାରମ୍ଭ କରାଯାଇଛି। ଉଦ୍ଘାଟନୀ ଉତ୍ସବର କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ ଅତିଥିଙ୍କ ଦ୍ୱାରା ବରଗଡ଼ କେୟାର୍ସର ଲୋଗୋ ଉନ୍ମୋଚନ କରାଯାଇଥିଲା। ଜିଲ୍ଲାପାଳ ଆଦିତ୍ୟ ଗୋୟଲ ସ୍ୱାଗତ ଅଭିଭାଷଣ ପ୍ରଦାନ କରି ଅଭିଯାନ ବିଷୟରେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଥିଲେ।
ଆଜି ଆମର ବରଗଡ଼ ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ ବରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଲଞ୍ଚ କରିଛୁ। ଏ କାର୍ଯ୍ୟକ୍ରମର ନାଁ ରହିଲା ବରଗଡ଼ କେୟାର୍ସ। କେୟାର୍ସ ମାନେ cancer awareness and resilience building through early detection and support। ତ ଏହି କାର୍ଯ୍ୟକ୍ରମରେ ଆମର ଚିଫ୍ ଗେଷ୍ଟ ହିସାବରେ ଯୋଗ ଦେଇଥିଲେ ଅନରେବଲ୍ MLA Bargarh. ଆମ ସାଙ୍ଗରେ ଉପସ୍ଥିତ ଥିଲେ ଅନରେବଲ୍ ZP president ଏବଂ ମ୍ୟୁନିସିପାଲିଟି ଚେୟାରପର୍ସନ ମ୍ୟାଡ଼ାମ୍, ହେଲ୍ଥ ଡିପାର୍ଟମେଣ୍ଟର ବିଭିନ୍ନ ଷ୍ଟାଫ୍, ତାର ସାଙ୍ଗରେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଷ୍ଟାଫ୍, ଜିଲ୍ଲା ପ୍ରଶାସନର ସବୁ ଲାଇନ୍ ଡିପାର୍ଟମେଣ୍ଟ ଏଥିରେ ଆମର ଗୋଟେ ମଲ୍ଟି ଷ୍ଟେକ୍ ହୋଲ୍ଡର ଆପ୍ରୋଚ୍ ସାଙ୍ଗରେ ଏଥିରେ ପାର୍ଟିସିପେଟ୍ କରିବେ। ତାର ସାଙ୍ଗରେ ଆମର ଜିଲ୍ଲାରେ ଯେଉଁ ବିଭିନ୍ନ NGO ମାନେ ଅଛନ୍ତି, ଯେଉଁ ଏଥିରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଫେଲିସିଟେଟ୍ କରିଛୁ। ଏହି କାର୍ଯ୍ୟକ୍ରମରେ ଆମର ଗୋଟେ ମଲ୍ଟି ଷ୍ଟେକ୍ ହୋଲ୍ଡର ଆପ୍ରୋଚ୍ ଆମେ ଫଲୋ କରିବୁ। ଖାଲି ହେଲ୍ଥ ଡିପାର୍ଟମେଣ୍ଟ ନାହିଁ, ତାର ସାଙ୍ଗରେ ଏଗ୍ରିକଲଚର, ହର୍ଟିକଲଚର, OLM ଏ ଡିପାର୍ଟମେଣ୍ଟକୁ ମିଶିକି କେମିତି ଆମର କ୍ୟାନ୍ସରର ଆୱେରନେସ୍ ଆମେ ବଢ଼ାଇ ପାରିବା, ତାର ସାଙ୍ଗରେ ଜୈବିକ ଚାଷକୁ ଆମେ କେମିତି ବଢ଼ାଇ ପାରିବା, ସେହି ଦିଗରେ ଗୋଟେ ପଦକ୍ଷେପ ଅଛି। ଆଉ ମୁଁ ବି ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ବରଗଡ଼ର ଯେତେ NGO ଅଛନ୍ତି ଯେଉଁ ଏହି ଦିଗରେ କାମ କରୁଛନ୍ତି, ସମସ୍ତଙ୍କୁ ଏଇଟା ମୋର ଗୋଟେ ଅପିଲ ଆପଣମାନେ ଯେତେ କାମ କରିଛନ୍ତି କ୍ୟାନ୍ସର ଇରାଡିକେସନ୍ ପାଇଁ, ସେଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କର୍କଟ ରୋଗ କାରଣ ଏବଂ ନିରାକରଣ ବିଷୟରେ ବୁଝାଇବା ସହ ରୋଗକୁ ଶୀଘ୍ର ଚିହ୍ନଟ କରିବା ପାଇଁ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଉଦ୍ଘାଟନୀ ଉତ୍ସବର ଦ୍ୱିତୀୟ ସୋପାନରେ ସ୍ୱାସ୍ଥ୍ୟର ଯତ୍ନ, କର୍କଟ ରୋଗର ନିରାକରଣ ଏବଂ ଜୈବିକ କୃଷି ପଦ୍ଧତି ବିଷୟ ବସ୍ତୁ ଆଧାରିତ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା।
ତ ଚାଷୀର ଦୁଃଖ ଦୁର୍ଦ୍ଦଶାକେ ଯଦି ଦେଖତେ, କେତେ ତକଲିଫ କରିକି ଯେ ଲୋକ ଖୁଆବାର୍ ଲାଗି, ବଞ୍ଚାବାର୍ ଲାଗି ନିଜେ ଖାଉଛନ୍, ନିଜର ପରିବାର ଖାଉଛେ, ଯେନ୍ଟା ଅଧିକା କିଛି କରିପାରୁଛନ୍ ସେ ଲୋକ ଖୁଆଉଛନ୍, ଯେନ୍ମାନେ ଖାଉଛନ୍ ସେମାନେ ଖାନା ଖାଉଛନ୍, ଖାଦ୍ୟ ଖାଉଛନ୍, କିଛି ଅଖାଦ୍ୟ ନାଇଁ ଖାଇବାର୍। ଏ କଥା ଯଦି ବୁଝିପାରତେ ଲୋକେ, ଏ କ୍ୟାନ୍ସରରୁ ବଞ୍ଚିବାର ଯେନ୍ ଉଦ୍ୟମ କରୁଛନ୍, ଏଇଟା ଆମେ 100ରୁ 100% ସଫଳ ହେଇପାରିଥାନ୍ତେ।
ଲାଷ୍ଟ 10-15 ବର୍ଷ ତଳୁ ଏଇଟା ଆରମ୍ଭ ହେଲାନ ଜୈବିକ ଚାଷର ପ୍ରଚାରଟା, କିନ୍ତୁ ଅନଫର୍ଚୁନେଟଲି ଏଇଟା ଖାଲି ପ୍ରଚାରରେ ହିଁ ସୀମିତ ରହିଯାଇଛି। ଯେତେବେଳେ ଦେଖିଲେ ଖାଲି ପ୍ରଚାର ହେଉଛି, ବିଭିନ୍ନ ପ୍ରକାର ଷ୍ଟଲ୍ ହେଉଛି, ଯେନ୍ ଜାଗାରେ ଭିଲେଜ୍ ଲେଭେଲରେ ଚାଷୀମାନଙ୍କର ଭିତରେ ହେବାର କଥା ସେ କାମ ନାଇଁ ହେବାର। ଯେତେ ଖାଲି ବଡ଼ ବଡ଼ ସ୍ପେଶିଆଲ ଲୋକମାନଙ୍କର ଲାଗି ଟାଉନ୍ ହଲ୍ ହେଲା, କେତେବେଳେ କେନ୍ସି ପ୍ରକାର କଲେକ୍ଟରେଟ୍ ମିଟିଂ ହଲ୍ରେ ହେଲା, DRDO hall ହେଲା, ଇନ ପ୍ରଚାର କଲେ କାଣା ଫାଇଦା ହେବା? ଇନ ଖାଲି ଷ୍ଟଲ୍ ଲଗାଉଛନ୍, ଇନ ଜୈବିକର ଏଇଟା ଖ ବୋଲୁଛନ୍, ପରିବା ଖୋଉଛନ୍, ତାପରେ ସେ ମିଲେଟ୍ସ ଖ ବୋଲୁଛନ୍, କିନ୍ତୁ ଗାଁର ଲୋକମାନେ ମିଲେଟ୍ସ କାଣା ଯେ ନୁହେଁ ଜାଣନ୍ ତାହେଲେ। କିନ୍ତୁ ଏଇଟା ଜାଣବାର ଯାକ ଜରୁରୀ ଏ ଯେ 100, 150, 200 ବର୍ଷ ତଳୁ ଆମର ଗାଁର ଲୋକମାନେ ମାଡ଼ିଆ ଖିଚଡ଼ି ଖାଇ ଆସୁଛନ୍। ତ ମିଲେଟ୍ସର ତାକର ନ ଅଛେ, ତାକର ପ୍ରତି ତାକର କନସିୟସନେସ୍ ଅଛେ, କିନ୍ତୁ ତାକୁ ଏଇ ଜିନିଷ ମାନେ ଯେନ୍ ବତା ହେବାର କଥା ତାକୁ ନାଇଁ ବତେଇକିରି ଇହାଦେ ସହରୀ ଲୋକ ଖାଲି ବତା ହଉଛେ, ଯେନ୍ମାନେ ଗ୍ରହଣ ନାଇଁ କରବାର୍। ଏଇଟା ଯଦି ଅରିଜିନାଲ୍ ଚାଷୀମାନଙ୍କୁ ଯଦି ବତା ହେତା ତାହେଲେ ସେମାନେ ସେଥିର ପ୍ରତି ଆଉ ସତର୍କ ହେତେ। ଆଉ ଦୁଇ ନମ୍ବର କଥା ହେଲା, ଆମର କୃଷି ବିଭାଗର ଖାଲି ଯାହା ଲାଗ୍ସି ମୋତେ ଇଏ ଖାଲି ଜଷ୍ଟ ଖାଲି ଗୋଟେ ସରକାରୀ ବଜେଟ୍ ଖର୍ଚ୍ଚା କରବାର୍ ଲାଗି ବୋଲିକିରି ଏମାନେ ଖାଲି ପ୍ରୋଗ୍ରାମ୍ କରସନ୍। ଏମାନେ ଯେନ୍ତାକି ଇହାଦେ ଆଜି ଧରି ଦିଆଗଲା, ଇନ ଶ୍ୟାମଘନ ଛାଡ଼ିଦେଲେ ଆର୍ ଚାଷୀ ଅଛନ୍ ବାକି ମୋତେ ନାଇଁ ଦିଶବାର୍। ୟା ସହରୀ ବାଘ, ସହରୀ ଚାଷୀ, ଏମାନେ ଆସିକିରି କାଁ କରିବେ ମାନେ?
ଜିଲ୍ଲାର ବିଭିନ୍ନ ବିଭାଗ ଜୈବିକ ଚାଷ ଏବଂ କର୍କଟ ରୋଗ ବିଷୟରେ ସଚେତନ କରିବା ପାଇଁ ଷ୍ଟଲ୍ ଦ୍ୱାରା ପ୍ରଦର୍ଶନୀ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ସିଂଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, ମଧୁଛନ୍ଦା ସାହୁ ଏବଂ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନିରୁପମା ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।